କ୍ୟାପ୍ସିକମ୍ର ଗୋଟେ ନୂଆ ଆଇଟମ୍ କରିବି। ଦେଖନ୍ତୁ, ତା ପାଇଁ ମୁଁ ଏତିକି କ୍ୟାପ୍ସିକମ୍ ନେଇଛି, ଗୋଟେ ପିଆଜ, ଗୋଟେ ଟମାଟୋ, 2 ଚାମଚ ବେସନ ନେବି, 4 ଚାମଚ ଦହି ନେଇକି ଆଜି ଗୋଟେ ନୂଆ ଆଇଟମ୍ କରିବି। ଚାଲନ୍ତୁ କରିବା। ଏବେ ମୁଁ କ୍ୟାପ୍ସିକମ୍କୁ ସବୁ ଏଇପରି ଭାବରେ ଟିକେ ବଡ଼ ବଡ଼ ସାଇଜ୍ ରଖିକି କାଟିଦେବି। ଆମର କ୍ୟାପ୍ସିକମ୍ ସବୁ ଛୋଟ ଛୋଟ ଅଛି, ବେଶୀ ବଡ଼ ନାହିଁ, ତେଣୁ ମୁଁ ଆକୁ ଏମିତି ଦୁଇ ଦୁଇ ପିସ୍ କରିଦେଉଛି। ଯିଏ ଟିକେ ବଡ଼ ଥିବ ତାକୁ 4 ପିସ୍ କରିଦେବା, ନହେଲେ ଏଇଭଳି ଭାବରେ ଆକୁ କାଟିଦେବା। ପିଆଜକୁ ଆମେ ଏମିତି ବଡ଼ ବଡ଼ ସାଇଜ୍ ବି କରିଦେବା। ଏଇଭଳି କାଟି ଦେଇକି ଏଇଭଳି ସବୁ ବଡ଼ ବଡ଼ ସାଇଜ୍ ପିଆଜ ରଖିଦେବା। ମୁଁ ଏବେ ସବୁ ଗୁଡ଼ିକ ଏଇଭଳି କାଟିକି ରଖିଦେଉଛି। କ୍ୟାପ୍ସିକମ୍, ପିଆଜ ସବୁ ଏଇପରି ଭାବରେ କାଟି ଦେଇଛି। ଟମାଟୋ ଗୋଟେ ପିଉରି କରିଦେଇଛି। ଏବେ ଚାଲନ୍ତୁ ଆମେ ଅଲଗା ପ୍ରୋସେସ୍ କରିବା। ମୁଁ ଏବେ ଗୋଟେ ବାଉଲ୍ ଗୋଟେ ନେଉଛି। 4 ଚାମଚ ଦହି ନେଉଛି। ଦହିରେ ଆମେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଟିକେ ଜିରା ଗୁଣ୍ଡ ପକାଇଦେବା, ଟିକେ ଧନିଆ ଗୁଣ୍ଡ ପକାଇଦେବା। ଟିକେ ଆମର କିଚେନ୍ କିଙ୍ଗ ମସଲା ଟିକେ ପକାଉଛି, ତାର ଟେଷ୍ଟ ଭଲ ହେଇଯିବ। ସବୁକୁ ଏବେ ଗୋଳେଇ ଦେବା। ଟିକେ ନାଲି ଲଙ୍କା ଗୁଣ୍ଡ ପକାଇଦେବା। ପକେଇକି ସବୁକୁ ଗୋଳେଇକି ଆମେ ଏବେ ଆକୁ ଟିକେ ସାଇଡ଼୍ କରି ରଖିଦେବା। ଏବେ କଡ଼ା ବସେଇ ଦେଇକି ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ଆମର ତେଲ ଟିକେ ଗରମ ହେଲେ ମୁଁ ଆମର ଏଇ କାଟିକି ରଖିଥିବା କ୍ୟାପ୍ସିକମ୍, ପିଆଜ ସବୁକୁ ପକାଇଦେବି। ଆମର ତେଲ ଟିକେ ଗରମ ହେଲାଣି। ଏବେ ମୁଁ କାଟିକି ରଖିଥିବା ସବୁ ପିଆଜ, କ୍ୟାପ୍ସିକମ୍ ସବୁ ପକାଇକି ଆମେ ଟିକେ 10-15 ମିନିଟ୍ ଫ୍ରାଏ କରିଦେବା। ମୁଁ ଆଉ ଗୋଟେ କଡ଼ା ବସେଇକି 2 ଚାମଚ ବେସନ ଆମେ ପୁରା ସ୍ଲୋ ଆଞ୍ଚରେ ତାକୁ ଭାଜିଦେବା। ଧୀରେ ଧୀରେ ତାକୁ ଏମିତି ଫ୍ରାଏ କରିଦେବା। ଗ୍ୟାସ୍ ଫୁଲ୍ ଦେଇଦେଲେ ଆମର ବେସନଟି ଜଲ୍ଦି ଭାଜି ହେଇଯିବ, ମାନେ ପୋଡ଼ିଯିବ। ଆମର କ୍ୟାପ୍ସିକମ୍, ପିଆଜ ସବୁ ଟିକେ ଲାଲ ପଡ଼ି ଆସିଲାଣି, କ୍ୟାପ୍ସିକମ୍ ବି ଟିକେ ଭାଜି ହେଇଗଲାଣି। ଏବେ ଆମେ ଓଜାଡ଼ି ଦେବା। ଏବେ କଡ଼େଇ ବସେଇ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲାଣି, ଟିକେ ମେଥି ପକାଇ ଦେଉଛି, ଟିକେ ଜିରା ଆଉ ଟିକେ ଆମେ ପାନ ମଧୁରୀ ପକାଇଦେବା। ସବୁ ଟିକେ ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ପିଆଜ ପକାଇଦେବା। ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ପକାଇଦେବା। ଆମର ଅଦା ରସୁଣ ପେଷ୍ଟ ଦେଇପାରିବେ, ମୁଁ ଅଦା ରସୁଣ ଛେଚା ଦେଇଛି। ଛେଚା ଦେଲେ ଟିକେ ଭଲ ବାସ୍ନା ହେବ। ସବୁକୁ ଭାଜିଦେବା। ଏବେ ଆମେ ଟିକେ ଧନିଆ ଗୁଣ୍ଡ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ଜିରା ଗୁଣ୍ଡ ପକାଇଦେବା। ସବୁକୁ ସ୍ଲୋ ଆଞ୍ଚରେ ଆମେ ଧୀରେ ଧୀରେ ତାକୁ ସବୁ ଟିକେ ଫ୍ରାଏ କରିଦେବା। ଟିକେ ହଳଦୀ ପାଉଡ଼ର ପକାଇଦେବା। ଆମେ ଆମର ଟମାଟୋ ପିଉରି ଦେଇଦେବା। ଆମେ ଟମାଟୋ ପ୍ୟୁରି ଦେଇ ଦେଇକି ତାକୁ ଆମେ ଏମିତି ଫ୍ରାଏ କରିବା। ଟିକେ ଟମାଟୋ ଆମର ଫ୍ରାଏ ହେଇଗଲା ପରେ ଆମେ ଯେଉଁ ଗୋଳେଇକି ରଖିଥିବା ଦହି ଦେଇକି ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଟମାଟୋ ଭାଜି ହେଇଗଲାଣି। ମୁଁ ଏବେ ରଖିଥିବା ଦହି, ଯେଉଁ ମସଲା ଗୋଳେଇକି ରଖିଛି, ସେ ଦହିକୁ ସବୁ ଦେଇ ଦେଇକି ଆମେ ଗୋଳେଇ ଦେବା। ଦେଖନ୍ତୁ, ଦହି ଆମର 4ରୁ 5 ମିନିଟ୍ ମୁଁ ଫ୍ରାଏ କରିଦେଲିଣି। ଏବେ ଆମେ ଯେଉଁ ଭାଜି ରଖିଥିବା ଆମର କ୍ୟାପ୍ସିକମ୍, ପିଆଜ ସବୁକୁ ଏଇଥିରେ ଦେଇଦେବା। ଦେଇକି ଆମେ ଟିକେ ତାକୁ ଭଲସେ ଗୋଳେଇ ଦେବା, ଟିକେ ଫ୍ରାଏ କରିଦେବା। ଏମିତି ସେଇ 3ରୁ 4 ମିନିଟ୍ ତାକୁ ବି ଫ୍ରାଏ କରିଦେବା। 2ରୁ 4 ମିନିଟ୍ ଆମର କ୍ୟାପ୍ସିକମ୍କୁ ଭାଜିଲା ପରେ ମୁଁ ଯେଉଁ ଭାଜିକି ରଖିଥିବା ବେସନ 2 ଚାମଚ ପକାଇ ଦେଉଛି। ପକାଇକି ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ବେସନ ଦେଇକି ମୁଁ 2ରୁ 3 ମିନିଟ୍ ଭାଜିଲା ପରେ ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ସେଥିରୁ ଆମର ଯେତିକି ଲାଗିବ ଆମେ ସେଇ ଅନୁସାରେ ଦେବା। ଗୋଟେ ଗ୍ଲାସ୍ ପାଣି ଆମେ ଦେଇଦେବା। ଆମେ ଆକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ଆମର 3ରୁ 4 ମିନିଟ୍ ଆମର କ୍ୟାପ୍ସିକମ୍ ଫୁଟିଗଲାଣି। ଆପଣମାନେ ଆକୁ ଆଦୌ ଘୋଡ଼େଇବେନି। ଘୋଡ଼େଇଲେ ଆମର କ୍ୟାପ୍ସିକମ୍ଟି ପୁରା ଯେଉଁ ତା'ର ଗ୍ରୀନ୍ ଖରାପ ହେଇଯିବ, ବେଶୀ ସିଝିଯିବ। ତେଣୁ ଆମେ ଆଦୌ ଘୋଡ଼େଇବାନି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ମୁଁ ଅଧା ଲିଟର କ୍ଷୀରର ପନିର କରିକି ରଖିଛି, ତାକୁ ମୁଁ ଏବେ କାଟିକି ଛୋଟ ଛୋଟ କରିକି ପକାଇଦେବା। ଯଦି ବି ଆମେ ପନିର ନ ପକାଇବା, ଏଇଭଳି ତରକାରୀ ବି ବହୁତ ଟେଷ୍ଟି ଲାଗିବ। ଆଉ ପନିର ପକାଇଦେଲେ ତା'ର ଟେଷ୍ଟ ଟିକେ ଆହୁରି ବଢ଼ିଯିବ। ତେଣୁ ଆମେ କରିକି ରଖିଥିବା ଅଧା ଲିଟର କ୍ଷୀରକୁ ପନିର କରିଦେଇଛି, ତାକୁ ମୁଁ ଛୋଟ ଛୋଟ କାଟିକି ପକାଇ ଦେଉଛି। ଏଇଭଳି ସବୁ ଛୋଟ ଛୋଟ ସାଇଜ୍ କରିଦେଇକି ଏବେ ସବୁ ପନିର ପକାଇ ଦେଉଛି। ପନିର ପକାଇ ଦେଇ ଆମେ ଗୋଟେ ମିନିଟ୍ ଫୁଟେଇଦେବା। ଦେଖନ୍ତୁ, ପନିରଟି ଆମର ଫୁଟିଗଲାଣି। ଏବେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି। କରିକି ମୁଁ ଗ୍ୟାସ୍ ଏବେ ଅଫ୍ କରିଦେଉଛି। ଆମର କ୍ୟାପ୍ସିକମ୍ ପନିର ତରକାରୀ ରେଡ଼ି। ଦେଖନ୍ତୁ, କ୍ୟାପ୍ସିକମ୍ର ଆମର ଏଇ ନୂଆ ଆଇଟମ୍ଟି ରେଡ଼ି ହେଇଗଲା। ଆପଣମାନେ ଘରେ କରିକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।